24 ଯାଏଁ ଚଳିବ ଅଚଳ ନୋଟ୍। ଆସନ୍ତାକାଲିଠୁ ଏଟିଏମ୍ରେ ମିଳିବ 2000 ଟଙ୍କିଆ। ପ୍ରଧାନମନ୍ତ୍ରୀ କହିଲେ କଡ଼ା ହେଲା ମୋଦି ଚା। ସେପଟେ ଜେଟଲୀଙ୍କୁ ଚିଠି ଲେଖିଲେ ନବୀନ। ଶ୍ରୀମନ୍ଦିର ଆନନ୍ଦ ବଜାର ଉପରେ ପଡ଼ିଲା ଅଚଳ ନୋଟ୍ର ପ୍ରଭାବ। ଖୁଚୁରା ନଥିବାରୁ ଶ୍ରଦ୍ଧାଳୁ କିଣୁନାହାନ୍ତି ଅବଢ଼ା। ପ୍ରତିଦିନ କ୍ଷତି ଚିନ୍ତାରେ ମହାସୁଆର ନିଯୋଗ। ଜାପାନୀ ଜ୍ୱରର ତାତିଠାରୁ ଆହୁରି ଟପିଗଲା ରାଜନୀତିର ତାତି। ସୁରକ୍ଷା ଆଳରେ ଧର୍ମେନ୍ଦ୍ରଙ୍କର ଗସ୍ତ ଉପରେ କଟକଣା ଅଭିଯୋଗ। ବିଏସ୍ଏଫ୍ ପହରାରେ ବୁଲିଲେ କେନ୍ଦ୍ରମନ୍ତ୍ରୀ। ରାଜଧାନୀ ରାତିରେ ପଲସର ଗ୍ୟାଙ୍ଗ। ମଦ ପିଇ ରାଜରାସ୍ତାରେ ଆତଙ୍କ ଖେଳାଇଲେ ତିନି ଯୁବକ। 3 ଘଣ୍ଟାରେ 6 ଜଣ ରକ୍ତାକ୍ତ, ଜଣେ ଗିରଫ, 2 ଫେରାର। ବିଜେଡି କୁର୍ତ୍ତାରେ ବାଲିଯାତ୍ରା ଧୂଳି। ଦାମ କହିଲେ ଅତିଥି ହେବାକୁ ନାହିଁ ବିଷ୍ଣୁଙ୍କର ପ୍ରତିଭା। ନିମନ୍ତ୍ରଣ ନ ପାଇ ଖପା ସାଂସଦ। କହିଲେ ବନ୍ଦ କରନ୍ତୁ ହୀନ ରାଜନୀତି। 68 ବର୍ଷ ପରେ ଚମକିଲା ଚାନ୍ଦ। ସୁପରମୁନକୁ ଦେଖୁଛି ସାରା ବିଶ୍ୱ। ପୂର୍ଣ୍ଣିମା ରାତିରେ ଜହ୍ନ ଦିଶିବ 30% ଅଧିକ ଉଜ୍ଜଳ। ଏବଂ ସ୍ମୃତିରେ ସାଧବ ପୁଅ। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସାରା ରାଜ୍ୟରେ ବୋଇତ ବନ୍ଦାଣ। ସେପଟେ କଟକରେ ଉଦ୍ଘାଟିତ ହେଲା ଐତିହାସିକ ବାଲିଯାତ୍ରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନୋଟକୁ ନେଇ ଓଡ଼ିଶା ସମେତ ସାରା ଦେଶ ନୟାନ୍ତ ହେବା ପରେ ମୋଦି ସରକାର କେତେକ କୋହଳ ନୀତି ଆପଣାଇଛନ୍ତି। ଆସନ୍ତା ନଭେମ୍ବର 24 ତାରିଖ ଯାଏଁ ଜରୁରୀକାଳୀନ ସେବା କ୍ଷେତ୍ରରେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ପୂର୍ବପରି ପ୍ରଚଳନ ହୋଇପାରିବ। ସେପଟେ ଆଉ ଏକ ଘଟଣାକ୍ରମରେ ଆସନ୍ତାକାଲିଠାରୁ ଏଟିଏମ୍ରେ 2000 ଟଙ୍କିଆ ନୂଆ ନୋଟ୍ ଆସିବାର ସମ୍ଭାବନା ରହିଛି। ସେହିପରି ଏଟିଏମ୍ରେ ନୂଆ 500 ଟଙ୍କା ରଖିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି।
ଏଣିକି ଆଉ ବ୍ୟାଙ୍କ କିମ୍ବା ଏଟିଏମ୍ ସାମ୍ନାରେ ଲମ୍ବା ଧାଡ଼ି ଲଗାଇବାକୁ ପଡ଼ିବ ନାହିଁ। ଲୋକଙ୍କ ସମୟ ବଞ୍ଚାଇବାକୁ ଏଭଳି କିଛି ପଦକ୍ଷେପ ଘୋଷଣା କରିଛନ୍ତି ସରକାର। ବ୍ୟାଙ୍କଗୁଡ଼ିକରେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି ପୁରୁଣା ଟଙ୍କା ବଦଳ ଓ ଜମା କିମ୍ବା ଉଠାଣ ପାଇଁ ଅଲଗା ଧାଡ଼ିରେ ଛିଡ଼ା ହେବେ ଲୋକେ। ଭିଡ଼ କମିଲେ ବ୍ୟାଙ୍କ କାରବାର ସହଜ ହେବ ଓ ସୁବିଧାରେ ଲୋକେ ଟଙ୍କା ପାଇପାରିବେ। ସେହିପରି ପୁରୁଣା ଟଙ୍କା ବଦଳ ସୀମା 4000ରୁ ବଢ଼ାଇ 4500 କରିଦିଆଯାଇଛି। ଏଣିକି ଦିନକୁ ଲୋକେ ପୁରୁଣା 500 1000 ଟଙ୍କିଆ ନୋଟ ବଦଳାଇ ସର୍ବାଧିକ 4500 ଟଙ୍କା ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟରୁ ଦିନକୁ 10,000 ଉଠାଣ ସୀମାକୁ ମଧ୍ୟ ଉଚ୍ଛେଦ କରିଦିଆଯାଇଛି। ସେହିପରି ପୂର୍ବରୁ ଲୋକେ ସପ୍ତାହକୁ ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଥିଲା। ଏହାକୁ ବୃଦ୍ଧି କରି 24,000 କରିଦିଆଯାଇଛି। ଲୋକେ ଅଧିକ ଟଙ୍କା ଉଠାଇ ପାରୁନଥିବାରୁ ଖର୍ଚ୍ଚ କରିବାରେ ହଇରାଣ ହେଉଥିଲେ। ଆଗାମୀ ନଭେମ୍ବର 24 ପର୍ଯ୍ୟନ୍ତ ପୁରୁଣା 500 1000 ଟଙ୍କିଆ ନୋଟ୍ରେ ପଇଠ କରିହେବ ଅତ୍ୟାବଶ୍ୟକ ସେବା ବିଲ୍। ପେଟ୍ରୋଲ ଡିଜେଲ କିଣିବା କିମ୍ବା ଟିକସ ପଇଠ କରିବା ପାଇଁ ପୁରୁଣା ନୋଟ୍ ବ୍ୟବହାର ହେବ। କୋଅପରେଟିଭ ଷ୍ଟୋରରୁ ମଧ୍ୟ ପୁରୁଣା ବଡ଼ ନୋଟ୍ରେ କିଣାକିଣି କରିହେବ। ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସରକାର। ଆସନ୍ତା ବର୍ଷ ଜାନୁଆରୀ 15 ପର୍ଯ୍ୟନ୍ତ ପେନ୍ସନଧାରୀ ଦେଇପାରିବେ ଲାଇଫ୍ ସାର୍ଟିଫିକେଟ୍। ଏବେ ବ୍ୟାଙ୍କଗୁଡ଼ିକରେ ଭିଡ଼ ରହୁଥିବାରୁ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସମୟ ସୀମା ବୃଦ୍ଧି କରାଯାଇଛି। ଏଣିକି ଆଉ ଲୋକଙ୍କୁ ଖୁଚୁରା ନୋଟ୍ ମିଳିବାରେ ସମସ୍ୟା ହେବ ନାହିଁ। ଦେଶର ସମସ୍ତ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମିଳିବ ପର୍ଯ୍ୟାପ୍ତ ଖୁଚୁରା ନୋଟ୍। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ବ୍ୟାଙ୍କରେ ଖୁଚୁରା ପହଞ୍ଚିବା ନେଇ ନିଶ୍ଚିତ କରିବେ। ଏପରିକି ଖୁଚୁରା ନ ମିଳିଲେ ଜିଲ୍ଲାପାଳ କିମ୍ବା ପ୍ରଶାସନକୁ ଅଭିଯୋଗ କରିହେବ। ସମସ୍ତ ପ୍ରମୁଖ ହସ୍ପିଟାଲରେ ମୋବାଇଲ ବ୍ୟାଙ୍କିଂ ସୁବିଧା କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏବେ ଦେଖନ୍ତୁ ଏପର୍ଯ୍ୟନ୍ତ କଣ କରିଛନ୍ତି ସରକାର। ରବିବାର ସୁଦ୍ଧା ବିଭିନ୍ନ ବ୍ୟାଙ୍କରେ 3 ଲକ୍ଷ କୋଟି ଜମା ହୋଇଛି। ଦେଶବାସୀଙ୍କୁ ପୁରୁଣା ନୋଟ ବଦଳ କରି 50,000 କୋଟି ପ୍ରଦାନ କରାଯାଇଛି। ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ 18,000 କୋଟି ନେଣଦେଣ କରିଛନ୍ତି ଏବଂ 13 ତାରିଖରେ ନୂଆ 500 ଟଙ୍କିଆ ନୋଟ ଦେଶବାସୀଙ୍କୁ ଦିଆଯାଇଛି। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ଅଚଳ ନୋଟ୍ର ପ୍ରଭାବରେ ଅଚଳ ହୋଇପଡ଼ିଛି ଆନନ୍ଦ ବଜାର। ଶ୍ରୀମନ୍ଦିରରେ କମିଛି ଅବଢ଼ା ବିକ୍ରି। କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ହେଲେ ଆଶାନୁରୂପ ମାତ୍ରାରେ ମହାପ୍ରସାଦ ବିକ୍ରି ହୋଇପାରୁନାହିଁ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ଗାଈକୁ ଖାଇବାକୁ ଦିଆଯାଉଛି ତ ଅଧିକାଂଶକୁ ପୋତି ଦେଉଥିବା କହିଛନ୍ତି ସେବାୟତ।
ପବିତ୍ର କାର୍ତ୍ତିକ ମାସରେ ପୁରୀ ଶ୍ରୀମନ୍ଦିର 22 ପାହାଚରେ ଲାଗିଛି କାଳିଆ ପ୍ରେମୀଙ୍କ ଗହଳି। କିନ୍ତୁ କମିଛି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି। କଳାଧନ ଉପରେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଭାବ ପଡ଼ିଛି ଅବଢ଼ା ବିକ୍ରି ଉପରେ। ଗୋଟିଏ ପଟେ ସେବାୟତ ଅବଢ଼ା ବିକ୍ରି କରିବା ସମୟରେ ପୁରୁଣା ନୋଟ୍ ଗ୍ରହଣ କରୁନାହାନ୍ତି, ଅନ୍ୟପଟେ ଖୁଚୁରା ଟଙ୍କାର ସଙ୍କଟ, ଯାହାଫଳରେ ଅବଢ଼ା କିଣି ନପାରି ମନ ଦୁଃଖରେ ଶ୍ରଦ୍ଧାଳୁମାନେ ଫେରି ଯାଉଥିବାର ଦେଖିବାକୁ ମିଳିଛି।
ତେବେ ମୋଦିଙ୍କ ପଦକ୍ଷେପକୁ କିନ୍ତୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
ଯୋଉ 500 ଟଙ୍କା ଯୋଉ ମୋଦି ସରକାର ଯୋଉ ପଦକ୍ଷେପ ନେଲେ, ସେଇ ପଦକ୍ଷେପ ଠିକ୍ ଅଛି, କିନ୍ତୁ ଯୋଉ ହଠାତ୍ ଯୋଉ ପଦକ୍ଷେପ ନେଲେ, କିନ୍ତୁ ବହୁ ଲୋକ ଆଜି ଅବଢ଼ା ନ ପାଇପାରିକି ଫେରି ଯାଉଛନ୍ତି। ହଁ, 500 ଟଙ୍କା 1000 ଟଙ୍କା ଚଳୁନି, ଆଉ ଯିଏ କମ୍ ଅବଢ଼ା ଖାଇବ ସିଏ ବି ତାଙ୍କୁ ଦଉନାହାନ୍ତି।
ଅବଢ଼ା ପାଇଁ ଯାଇଥିଲା ରେ ପଇସା ପ୍ରୋବ୍ଲେମ ଲାଗି 500 ଟଙ୍କା ଦେଲେ ଚଳୁନି କହୁଛନ୍ତି। ଏବେ 300 ଟଙ୍କା ଦେଇକି ଆସିଲା, ବିଲକୁଲ ଚେଞ୍ଜ ବି ବିଲକୁଲ ନାହିଁ। ଆମ ପାଖରେ 500 ଦୁଇଟା ଅଛି। ପଇସା ଲାଗି ବେଶୀ ଅସୁବିଧା ହେଉଛି। 500 ଟଙ୍କା ଅବଢ଼ା ନିଅ କହୁଛନ୍ତି, 500 ଟଙ୍କା ଆମେ ଅବଢ଼ା ନେଇପାରିବେନି ନା, ଚିଲ୍ଡ କରିକି ଆଣିବେ କହୁଛନ୍ତି।
ପୁରୀ ଶ୍ରୀମନ୍ଦିର ଗଲେ ମହାପ୍ରସାଦ ନ ଖାଇଲେ କାଳିଆ ପ୍ରେମୀଙ୍କ ମନ ପୁରେନି। ତା ସାଙ୍ଗକୁ ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଏହି ସମୟରେ ଭଲ ବ୍ୟବସାୟ କରିବାର ଆଶା ରଖିଥିଲେ ଆନନ୍ଦ ବଜାରରେ ଅବଢ଼ା ବିକ୍ରି କରୁଥିବା ମହାସ୍ୱାରମାନେ, କିନ୍ତୁ ବଡ଼ ନୋଟ୍ ଅଚଳ ଯୋଗୁଁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏହା ଭିତରେ ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଉଥିବା ବେଳେ ଆଉ କିଛି ପୋତି ଦିଆଯାଉଛି।
ହଠାତ୍ ବର୍ତ୍ତମାନ ଯେଉଁ 1000 ଟଙ୍କିଆ 500 ଟଙ୍କିଆକୁ ବର୍ତ୍ତମାନ ଯେଉଁ ବନ୍ଦ କରିଦିଆଗଲା ଭାରତ ସରକାରଙ୍କ ଦ୍ୱାରା, ଏହାଦ୍ୱାରା ମଧ୍ୟବିତ୍ତ ପରିବାର ଲୋକ ଏବଂ ମନ୍ଦିର ଏବଂ ଆମର ଯେତେବେଳେ ମହାପ୍ରସାଦ ପ୍ରତ୍ୟେକ ଦୈନନ୍ଦିନ ଏଠି ରନ୍ଧା ହେଉଛି, ଏ ସମସ୍ତଙ୍କ ଉପରେ ତା ପ୍ରଭାବ ପଡ଼ିଛି।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ପାହିଲେ ବ୍ୟାଙ୍କକୁ ଦୌଡ଼। 4 ଦିନ ହେଲା ଏଭଳି ସ୍ଥିତି ଲାଗି ରହୁଛି। ବ୍ୟାଙ୍କ ଖୋଲିବା ଆଗରୁ ଲାଗୁଛି ଲମ୍ବା ଧାଡ଼ି। ପାଖରେ ଥିବା ପୁରୁଣା 500 ଏବଂ 1000 ଟଙ୍କିଆ ନେଇ ଲୋକେ ପହଞ୍ଚି ଯାଉଛନ୍ତି ବ୍ୟାଙ୍କରେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପୁରୁଣା ଟଙ୍କାକୁ ବଦଳାଉଛନ୍ତି। ଏଟିଏମ୍ରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଟଙ୍କା ପୁରାଇବାର କିଛି ଘଣ୍ଟା ମଧ୍ୟରେ ଟଙ୍କା ଖାଲି ହୋଇଯାଉଛି, ଆଉ ଟଙ୍କା ନ ପାଇ ଲୋକେ ନିରାଶ ହୋଇ ଫେରିଯାଉଛନ୍ତି। ସେପଟେ ଟଙ୍କା ଥାଇ ମଧ୍ୟ ଅତ୍ୟାବଶ୍ୟକୀୟ ଜିନିଷ କିଣି ପାରୁନାହାନ୍ତି, କାରଣ ପାଖରେ ଥିବା ଟଙ୍କା ଅଚଳ ହୋଇଯାଇଛି। ରାଜ୍ୟର ନବରଙ୍ଗପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ପୁରୁଣା 500 ଏବଂ 1000 ଟଙ୍କିଆ ଅଚଳ ହୋଇଯିବା ପରେ ଠପ୍ ହୋଇଯାଇଛି ସାଧାରଣ ଜୀବନଯାତ୍ରା।
ବ୍ୟବସାୟ ମାନ୍ଦା। ଦେଖନ୍ତୁ, ଆମେ କଞ୍ଚା ପରିବା କିଛି କିଣି ବି ପାରୁନୁ। ଯେଉଁ ଚାଷୀ ଆଉ ହୁଅନ୍ତି ତାଙ୍କ ପାଖକୁ ନେଇଗଲେ ସେ କୁହନ୍ତି ଆମେ 1000 ଟଙ୍କିଆ ନେବୁ ନାହିଁ। ଯଦି 1000 ଟଙ୍କା 2000 ଟଙ୍କା ଦିଆହେଉଛି, ପରିବା ବେଶୀ ଆଣିଲେ ବି ସଡ଼ୁଛି, କେହି ନେବାକୁ ଲୋକ ନାହାନ୍ତି। ଆଉ ସେମାନେ 500 ଟଙ୍କା ଦେଲେ ଆମେ ବା କ'ଣ କରିବୁ? ଆମେ ବି କିଛି କରିପାରୁନୁ। ସେ କୁହନ୍ତି ଆମକୁ 500 ଟମାଟର ଖୁଚୁରା ବେପାରୀ ହେଲେ 500 ଟମାଟର ଦିଅ, 10 ଟଙ୍କା ଦେଲା ବେଳକୁ ଆମେ 2000 ଟଙ୍କା ନୋଟ ଦେଖାଉଛନ୍ତି ଆମକୁ। ଆମେ ବି ସେଇଟା ମନା କରିଦେଉ, ଆପଣ ଯାଆନ୍ତୁ। ତେଣୁକରି ଆମେ ବି କିଛି ରଖିନୁ ସରଞ୍ଜାମ।
ଆମେ ପାଖାପାଖି ଦେଢ଼ ଘଣ୍ଟା ହେଲା ଅପେକ୍ଷା କରୁଛୁ, ଆଉ ଲୋକ ଲାଇନରେ ଗୋଟେ 100 ମିଟର ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। ମୋଦି ସରକାର ବର୍ତ୍ତମାନ ଯାହା କରିଛନ୍ତି, ଏଇଟା ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ତଥାପି ସାଧାରଣ ଲୋକ ଟିକେ କେତେ ଦିନ ପାଇଁ ହଇରାଣ ହେବେ। ଟ୍ରାଞ୍ଜାକ୍ସନଟା ଦିନକୁ ଦୈନିକ 2000 ଟଙ୍କା ବାହାରୁଛି। ଆଉ ଟିକେ ଯଦି ହାଇ ଆମାଉଣ୍ଟ ଡ୍ର କରିବା ପାଇଁ ଦେଇଥାନ୍ତେ ସୁଯୋଗ, ତାହେଲେ ଟିକେ ଭଲ ହେଇଥାନ୍ତା।
ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ନୋଟ୍ ଅଚଳ ସମସ୍ୟାର ସମାଧାନ ପାଇଁ ଚିଠି ଲେଖିଛନ୍ତି ନବୀନ। ଚିଠିରେ ମୁଖ୍ୟତଃ ଗ୍ରାମାଞ୍ଚଳର ଗରିବ ଲୋକଙ୍କର ସମସ୍ୟାକୁ ସୁଧାରିବା ପାଇଁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ବ୍ୟାଙ୍କ ନଥିବା ପଞ୍ଚାୟତରେ ଲୋକଙ୍କର ସୁବିଧା ପାଇଁ ମୋବାଇଲ ବ୍ୟାଙ୍କିଂ ସେବା ଯୋଗାଇବାକୁ ମଧ୍ୟ ଦାବି ଜୋର ଧରିଛି। ଏହା ସହିତ କିଭଳି ମନରେଗା ମଜୁରୀ, ଭତ୍ତା, ପେନ୍ସନ ଏବଂ ବୃତ୍ତି ଅର୍ଥ ବଣ୍ଟନରେ ସୁବ୍ୟବସ୍ଥା ହୋଇପାରିବ ସେଥିପାଇଁ ଦାବି କରିଛନ୍ତି। ଏନେଇ ଆରବିଆଇ ଏବଂ ଅନ୍ୟ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ।
ନିମ୍ନ ମଧ୍ୟବିତ୍ତ ଏବଂ ନିମ୍ନ ଶ୍ରେଣୀର ଜନସାଧାରଣଙ୍କ ପାଇଁ ଏକ ଅକଥନୀୟ ଦୁର୍ଦ୍ଦଶା ଆଣିଛି, ଯେଉଁମାନେ କି ନିଜର ସବୁଦିନିଆ ଜୀବନଯାତ୍ରାରେ ତାଙ୍କର ଯେଉଁ ଆବଶ୍ୟକତା ରହିଛି ଛୋଟ ମୁଦ୍ରାର 100 ଟଙ୍କିଆ ମୁଦ୍ରାର ଏବଂ 500 ଟଙ୍କିଆ ମୁଦ୍ରାର, ତାହା ନିଶ୍ଚିତ ଭାବରେ ତାଙ୍କୁ ଅସୁବିଧାରେ ପକେଇଛି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ମୃତ୍ୟୁର ଉପତ୍ୟକାରେ ରାଜନେତାଙ୍କର ଗସ୍ତ ରାଜନୀତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରିରେ ପହଞ୍ଚି ମାରାତ୍ମକ ଜାପାନୀ ଜ୍ୱରର ସମୀକ୍ଷା କରିଛନ୍ତି। ସର୍ବାଧିକ କଅଁଳା ପିଲା ପ୍ରାଣ ହରାଇଥିବା ଦୁଇଟି ଗାଁ ବୁଲିବା ସହିତ ମେଡିକାଲରେ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ମାଓ ଭୟ ଦେଖାଇ ଜିଲ୍ଲା ପୁଲିସ ଗସ୍ତ କାର୍ଯ୍ୟକ୍ରମରେ କଟକଣା ଜାରି କରିବା ପରେ ବିଏସ୍ଏଫ୍ ଯବାନଙ୍କର ସୁରକ୍ଷା ବଳୟରେ ଧର୍ମେନ୍ଦ୍ର ଗାଁରୁ ଗାଁ ବୁଲିଥିଲେ, ଯାହାକୁ ନେଇ ଜୋରଦାର ରାଜନୀତି ଆରମ୍ଭ ହୋଇଯାଇଛି।
ଶବ ସଂଖ୍ୟା 100 ଟପିବା ପରେ ଚାଲିଛି ମୃତ୍ୟୁର କାରଣ ଖୋଜା।
ମାଲକାନଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଥିରେ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଧର୍ମେନ୍ଦ୍ର ଓହ୍ଲାଇଥିଲେ ବିଏସ୍ଏଫ୍ ହେଲିପ୍ୟାଡ୍ରେ। ମାଓ ଭୟ ଦେଖାଇ ପାଲକୋଣ୍ଡା ଗସ୍ତକୁ ଜିଲ୍ଲା ପୋଲିସ ବାରଣ କରିଥିଲା।
ମୁଁ ବୁଝିପାରୁନି ଗୋଟିଏ କଥା ଯେ ଏଠିକାର ସ୍ଥାନୀୟ ପ୍ରଶାସନ, ବିଶେଷ କରିକି ପୁଲିସ ପ୍ରଶାସନ କାହିଁକି ବାସ୍ତବିକତାକୁ ଜାଣିଲା ପରେ ବି କାହାର ନିର୍ଦ୍ଦେଶରେ କାମ କଲେ।
ପାଲକୋଣ୍ଡା ଭିଲେଜ ପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ଯେହେତୁ ସେଇଟା ଟିକେ ଇଣ୍ଟେରିୟର ଏରିଆରେ ଅଛି ଏବଂ ପୂର୍ବରୁ ସେଟା ବି ନକ୍ସଲ ଭାୟୋଲେନ୍ସ ବି ହେଇଛି, ସେଥିପାଇଁ ରିକ୍ୱେଷ୍ଟ କରାଯାଇଥିଲା ସେ ପ୍ରୋଗ୍ରାମଟା ଡିଫର କରିବା ପାଇଁ। ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା।
ହେଲେ ନିଜ ଜିଦ୍ରେ ଅଟଳ ରହିଥିଲେ ଧର୍ମେନ୍ଦ୍ର। ଘଣ୍ଟାଏ ଧରି ଚାଲିଥିଲା ଟଣାଓଟରା। ଚର୍ଚ୍ଚା ଖେଳିଗଲା ସାରା ରାଜ୍ୟରେ। ଗଣମାଧ୍ୟମ ଆଗରେ ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା।
This is not a security concern. ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଏ କଥାକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରେ।
ରାଜ୍ୟ ପୋଲିସର ସୁରକ୍ଷା ନ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ନେଲେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ସହାୟତା। ବିଏସ୍ଏଫ୍ ଯବାନଙ୍କ କଡ଼ା ପହରା ଭିତରେ ଧର୍ମେନ୍ଦ୍ର ପହଞ୍ଚିଥିଲେ ପାଲକୋଣ୍ଡାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଗତ 4 ତାରିଖ ଠାରୁ ଲାଗି ରହିଥିଲା ଛକା ପଞ୍ଝା। ଏଥର ମଧ୍ୟ ଓଡ଼ିଶା ପୋଲିସ ଧର୍ମେନ୍ଦ୍ରଙ୍କ ଟିମ୍କୁ ସୁରକ୍ଷା ଯୋଗାଇବାକୁ ବାରଣ କରିଦେଇଥିଲେ। ପୂର୍ବରୁ ଜାପାନୀ ଏନସେଫାଲାଇଟିସ୍ ମୁକାବିଲା ନେଇ ଫଗିଂ ଏବଂ ବିଭିନ୍ନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନେଇଥିବା ବିଏସ୍ଏଫ୍ ଯବାନମାନେ ଏଥର ପୁଣି ଧର୍ମେନ୍ଦ୍ରଙ୍କ ଟିମ୍କୁ ଯୋଗାଇଥିଲେ ସୁରକ୍ଷା।
ତେବେ ବଡ଼ କଥା ହେଉଛି, ଆଜିର ଏହି ପୁରା ପ୍ରସଙ୍ଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଫେରାଦ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାସ କରି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇପାରିବ ସେ ଉପରେ ଜୋର ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଭେଟିଥିଲେ କୋଳଶୂନ୍ୟ ମାଙ୍କୁ, ଶୁଣିଥିଲେ କଅଁଳା ପିଲାଙ୍କୁ ହରାଇ ବିକଳ ହୋଇପଡୁଥିବା ମା ମାନଙ୍କର ବୁକୁ ଫଟା କାନ୍ଦ। ଏହାପରେ ସେ ପହଞ୍ଚିଥିଲେ ଅନ୍ୟ ଏକ ଗାଁରେ, ଭେଟିଥିଲେ ଜାପାନୀ ଜ୍ୱରର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ପିଲାମାନଙ୍କୁ।
ତୁମେ ଚିଠି ଲେଖିଥିଲ ପ୍ରଧାନମନ୍ତ୍ରୀକୁ?
ତେବେ ରାଜ୍ୟ ସରକାରଙ୍କ ରାଜନୀତିକୁ ନେଇ ଖପ୍ପା ହୋଇଥିଲେ କେନ୍ଦ୍ରମନ୍ତ୍ରୀ।
ତୁମେ ଲେଖିଥିଲ ଚିଠିଟା? ଏଇଟା ସେ ଦେଖିଲେ ଆଉ କହିଲେ ଉମେଶକୁ ଭେଟିକି ଆସିବ, ସବୁ ଠିକ ହେଇଯିବ। ହେଲା, ମୁଁ ଆସିଲା ପୂର୍ବରୁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମାନ୍ୟବର ଜଗତ ପ୍ରକାଶ ନଡ୍ଡାଙ୍କ ସାଙ୍ଗରେ ଆଲୋଚନା ବି କରିକି ଆସିଛି। ପ୍ରାରମ୍ଭିକ ଅବସ୍ଥାରେ ଲାଗୁଛି ଯେ କେବଳ ଜାପାନିଜ ଏନସେଫାଲାଇଟିସ୍ ନୁହେଁ, ମ୍ୟାଲେରିଆ, ଡେଙ୍ଗୁ, ପୁଷ୍ଟିକର ଖାଦ୍ୟର ଅଭାବ, ଏଗୁଡ଼ିକ ଏ ଅଞ୍ଚଳରେ ଗୋଟିଏ ବଡ଼ ପ୍ରସଙ୍ଗ।
ଗାଁରୁ ଗାଁ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ କଅଁଳ ପିଲାଙ୍କ ପାଇଁ ଯମପୁର ପାଲଟିଥିବା ମାଲକାନଗିରି ଜିଲ୍ଲା ହସ୍ପିଟାଲରେ। ଆକ୍ରାନ୍ତ ଶିଶୁ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଓ ରାଜ୍ୟ ସରକାରଙ୍କ ସୁରକ୍ଷା କଟକଣାକୁ ନେଇ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ରାଜନୀତି।
ବିଏସ୍ଏଫ୍ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ସଭାପତି ଏବଂ ବିଧାୟକ ଦଳର ନେତା ଏମାନେ ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ହୀନ କାର୍ଯ୍ୟ, ତାକୁ ଦୃଢ଼ ଶବ୍ଦରେ ଆମେ ନିନ୍ଦା କରୁଛୁ।
ତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ ସେ କ'ଣ ଚିନ୍ତା କରିଥିବେ, that is home department work. କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ କୌଣସି ନା କୌଣସି ବାଟରେ ସୁରକ୍ଷା ଦିଆହେଇଥିବ।
ସାର୍, ତାଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଲା ସେ କୋଲକୁଣ୍ଡାରେ।
କହିପାରିବେନି ସେଇଟା, I have no knowledge.
ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଆକାଶରେ ଦେଖାଦେଲା ସୁପର ମୁନ୍। ଦୀର୍ଘ 69 ବର୍ଷ ପରେ ଏଭଳି ଚନ୍ଦ୍ର ଦେଖାଦେଇଛି। ସବୁଠୁ ବୃହତ୍ ଏବଂ ଉଜ୍ଜଳତମ ଭାବେ ଏଥର ଦେଖାଦେଇଛି ଜହ୍ନ। ନାସାର ବୈଜ୍ଞାନିକମାନେ ଏହି ଚନ୍ଦ୍ରମାକୁ ଏଥର ସୁପର ମୁନ୍ ଭାବରେ ନାମକରଣ କରିଛନ୍ତି। 1948 ମସିହା ପରେ ପ୍ରଥମ ଥର ପୂର୍ଣ୍ଣ ଚନ୍ଦ୍ର ପୃଥିବୀର ଏତେ ନିକଟତର ହୋଇଛି। 2034 ମସିହା ପର୍ଯ୍ୟନ୍ତ ଏତେ ବଡ଼ ଏବଂ ଉଜ୍ଜଳ ଚନ୍ଦ୍ର ଦେଖାଯିବ ନାହିଁ ବୋଲି ମଧ୍ୟ ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ଆଜିର ଚନ୍ଦ୍ର ପୃଥିବୀବାସୀଙ୍କୁ 7% ବଡ଼ ଦେଖାଯାଇଛି ଏବଂ 15% ଅଧିକ ଆଲୋକ ପ୍ରଦାନ କରିଛି। ତେବେ ସାଧାରଣ ମଣିଷ ଖାଲି ଆଖିରେ ଏହି ପ୍ରଭେଦକୁ ବାରିବା ସମ୍ଭବ ହୋଇପାରିନାହିଁ। ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ରାଜଧାନୀରେ ବ୍ଲାକ୍ ପଲ୍ସରର ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ତିନି ଦୁର୍ବୃତ୍ତ 6ରୁ ଅଧିକ ଲୋକଙ୍କୁ ରକ୍ତାକ୍ତ ଆକ୍ରମଣ କରିଛନ୍ତି। ବାଇକ୍ରେ ବସି ଖୁର ଏବଂ ଛୁରୀ ଧରି ଚଳନ୍ତା ବାଇକ୍ ଆରୋହୀଙ୍କୁ ଟାର୍ଗେଟ କରିଥିଲେ। ସିରିଜ୍ ଆକ୍ରମଣ ଏବଂ ଲୁଟ୍ ପରେ ଖବର ପହଞ୍ଚିଥିଲା କମିଶନରେଟ୍ ପୋଲିସ ପାଖରେ। ଶେଷ ଆକ୍ରମଣ ବେଳକୁ ଦୁର୍ବୃତ୍ତ ପଡ଼ିଯାଇଥିଲେ ସ୍ପେଶାଲ ସ୍କ୍ୱାଡ୍ର ହାବୁଡ଼ରେ। ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଜଣେ ଖସି ପଡ଼ିଥିଲା ବାଇକ୍ରୁ।
କାହା ମୁହଁରୁ ରକ୍ତ ବହୁଛି ତ କାହା ଗାଲରେ ଗଭୀର କ୍ଷତ। କ୍ୟାପିଟାଲ ହସ୍ପିଟାଲରେ ଏମିତି କିଛି ଘାଇଲା ଲୋକଙ୍କ ଭିଡ଼। କିଏ ମାରିଲା ଏମାନଙ୍କୁ? କାହା ଛୁରା ମାଡ଼ରେ ଏମାନେ ହେଲେ ରକ୍ତାକ୍ତ?
ଗାଡ଼ି ଚଲେଇକିନା ଫାୟାର ଷ୍ଟେସନ ଆଡ଼ୁ ଗାଡ଼ି ଧରିନା ଯାଉଥିଲି ଶ୍ରୀପୁର ଛକ ଆଡ଼େ। ଶ୍ରୀପୁର ଛକ ଆଉ 50 ମିଟର ଖଣ୍ଡେ ଥିଲା, ତିନିଟା ଟୋକା ଗୋଟେ ନମ୍ବର ବିହୀନ ପଲସର ଧରିନା ଯାଉଥିଲେ। ସେମାନେ ଗାଡ଼ିଟା ସାମ୍ନାରେ ଏକର ଏକର କରିନା ମୋତେ ଅଟକେଇଲେ। ମୁଁ ଭାବିଲି କିଏ ନା କିଏ କ'ଣ ପାଇଁ ପଚାରୁଛି। ଆଉ ମୁଁ ଯେମିତି ଅଟକେଇଲି, ଓହ୍ଲେଇକିନା ସାଙ୍ଗେ ସାଙ୍ଗେ ମୋତେ କହିଲେ ଚିହ୍ନୁ ଚିହ୍ନୁ କହିନା ଗୋଟେ ଛୁରୀଟେ ଧରିଥିଲେ, ମାରିଦେଲେ ଯେ ମୋ ତଣ୍ଟିଟାକୁ ଆକ୍ଚୁଆଲି ସେ କାଟିଦେଲେ। ମୁଁ ଏମିତି ବୁଲି ପଡ଼ିଲାକୁ ମୋ ଗାଲରେ କିନା ବାଜିଗଲା। ଆଉ
ଖୁବ୍ ଡରାଇଛି ରାଜଧାନୀର ରବିବାର ରାତି। ରାସ୍ତା ଉପରେ ଚଳନ୍ତା ଗାଡ଼ି ଉପରେ ଏମାନଙ୍କୁ ହୋଇଛି ଆକ୍ରମଣ। ଅତର୍କିତ ମାଡ଼ ପରେ ଆଖି ପିଛୁଳାକେ ଦୁର୍ବୃତ୍ତ ଛୁ।
ପଇସା ମାଗିଲି, ପଇସା ମାଗିଲି, ପଇସା ଦେଲି କହିଲେ। ମୁଁ ଦଉଛି ଦଉଛି କଣ ମୋ ଉପରେ ଜଣେ ମାଡ଼ି ବସିଲା, ମାଡ଼ି ବସିକି ଜଣେ କାଟିଦେଲା, ଆଉ ଜଣେ ମୋ ମୋବାଇଲ ପ୍ଲସ୍ ସବୁ କାଢ଼ିକି ନେଇଗଲେ।
ରାତି ପ୍ରାୟ 8ଟା ପରେ ରାଜଧାନୀର ରାଜରାସ୍ତାରେ ଆରମ୍ଭ ହୋଇଥିଲା ସିରିଜ ଛୁରାମାଡ଼। ଚାଞ୍ଚଲ୍ୟ ଖେଳିଗଲା। ଅନ୍ଧାରୁଆ ରାସ୍ତାରେ ବୁଲୁଛି ବ୍ଲାକ୍ ପଲସର। ମାତିଛନ୍ତି ତିନି ଜଣ ଅଜଣା ଯୁବକ। କମିଶନରେଟ୍ ପୁଲିସର କଣ୍ଟ୍ରୋଲ ରୁମକୁ କଥା ଆସିବା ବେଳକୁ ଆହତ ହୋଇସାରିଲେଣି 6ରୁ ଅଧିକ। ଆରମ୍ଭ ହେଲା ତନାଘନା। ଆଉ ଛୁରା ମାଡ଼ କରି ଫେରାର ହୋଇଯାଉଥିବା ବେଳେ କମିଶନରେଟ୍ ପୁଲିସର ନାଲି ଆଖି ଦେଖି ବାଇକ୍ରୁ ଖସି ପଡ଼ିଲା ଜଣେ ଦୁର୍ବୃତ୍ତ। ଦେଖନ୍ତୁ ବ୍ଲାକ୍ ପଲସର ଗ୍ୟାଙ୍ଗର ଏହି ରିଙ୍ଗ ମାଷ୍ଟରକୁ, ନା ଅମିତ ମହାପାତ୍ର। ଆଇନର ପାଠ ପଢୁଛନ୍ତି, ହେଲେ ମଦ ପିଇଲେ ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ।
ଗଲାକାଲି ସନ୍ଧ୍ୟାରେ ପ୍ରାୟ 8:30 ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଥିରେ ତିନି ଜଣ ଲୋକ ଗୋଟେ ପଲସର ମୋଟର ସାଇକେଲରେ ବୁଲିକି ବିଭିନ୍ନ ଜାଗାରେ ସେମାନେ ଲୋକକୁ ଆଟାକ୍ କରିଛନ୍ତି। ସାର୍ପ କଟ୍ ଇଞ୍ଜରି ହେଇଛି।
ଫେରାର ଭରତ ଓ ଆଶିଷ ଅମିତଙ୍କ ସାଙ୍ଗ। କୁହାଯାଉଛି ଗତକାଲି ସନ୍ଧ୍ୟାରେ ମଦ ପିଇବା ପରେ ଖାଲି ହୋଇଯାଇଥିଲା ପକେଟ, ଆଉ ଲୁଟ୍ର ନିଶା ଘାରିଥିଲା ଏହି ତିନି ଯୁବକଙ୍କୁ। ଆଉ ଆରମ୍ଭ କରିଥିଲେ ତଣ୍ଟି କାଟି ଟଙ୍କା ଲୁଟ୍।
ପାଲି ଛକରେ ଏମାନେ ଲୋକେଟ୍ ହେଲେ। ଚେଜିଂ କଲା ପରେ ଜଣେ ଲୋକ ତା ଭିତରେ ମୋଟରସାଇକେଲରୁ ଖସି ପଡ଼ିଲା, ସେ ଲୋକକୁ ଗିରଫ କରାହେଇଛି। ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ବି ଆଇଡେଣ୍ଟିଫାଇ କରାହେଇଛି ଓ ସେମାନଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି।
କ୍ୟାମେରାମ୍ୟାନ୍ ବିନୟଙ୍କ ସହ ପରେଶ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଦାମ ବିଷ୍ଣୁ ବିବାଦ ଦେଖିବାକୁ ମିଳିଛି। ଏଥର ପ୍ରସଙ୍ଗ କଳିଙ୍ଗ ବାଲିଯାତ୍ରା। ପାରାଦୀପ କଳିଙ୍ଗ ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସଙ୍କର ନାଁ ନଥିଲା। ସାଂସଦ ଏଥିପାଇଁ ତାଙ୍କ ପୁରୁଣା ରାଜନୈତିକ ଶତ୍ରୁ ଡାକ୍ତର ଦାମୋଦର ରାଉତଙ୍କୁ ଦାୟୀ କରିଛନ୍ତି। ସେପଟେ ଦାମ ଦେଇଛନ୍ତି ପାଲଟା ଜବାବ, କହିଛନ୍ତି ପ୍ରତିଭା ନଥିବା ବ୍ୟକ୍ତିଙ୍କୁ ଅତିଥି କରାଯାଏ ନାହିଁ।
ଦଳ ଭିତରେ ପରସ୍ପର ବିରୁଦ୍ଧରେ ବିଷ ଓଗାଳୁ ଓଗାଳୁ ଦାମ ବିଷ୍ଣୁ ବିବାଦ ପହଞ୍ଚିଛି ପାରାଦୀପ ବାଲିଯାତ୍ରା ପଡ଼ିଆରେ। ନିମନ୍ତ୍ରଣ ନ ପାଇବାରୁ ଦାମଙ୍କୁ ଦାୟୀ କରିଛନ୍ତି ବିଷ୍ଣୁ। ଦାମ ବି ରଖିଛନ୍ତି ଜବାବ।
କିଏ ଗୋଟେ କୋଉଠି କହି ମୁଁ ଅତିଥି ହେଇକି ଯିବି, ମୋତେ ଟିକେ ଡାକ। ତାଙ୍କର ପ୍ରିପାରେଟରୀ ମିଟିଂ କଲେ କେଉଁଠି ପାରାଦୀପରେ, ସେଦିନ ମୁଁ ବି ଯାଇପାରିଲିନି। ଏ ବାଲିଯାତ୍ରା କେମିତି ହେବ କ'ଣ ଯେଉଁ ମିଟିଂ ଡାକନ୍ତି, ଅଫିସିଆଲ ନନ୍ ଅଫିସିଆଲ ସବୁ ଡାକନ୍ତି। ଆଉ ଯେଉଁମାନେ ସଂସଦ ତାଙ୍କୁ ଡାକିଲେ, କଲେଜ ଯାଇ କହିଲେ କାହିଁ ମୋତେ ଡାକିଲନି? ତୁ କାହିଁ ଡାକିବୁ, ତୁ କ'ଣ କରିବୁ ସେଠି?
ମୁଁ ବିଧାୟକ ହିସାବରେ କି ରାଜ୍ୟସଭା ସାଂସଦ ହିସାବରେ କେବଳ ନୁହଁ, ମୁଁ ବିଷ୍ଣୁ ଦାସ ହିସାବରେ ଜାଣିଛି। ମୁଁ ସେ ପାରାଦୀପ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରାକୁ ଯିବା ପାଇଁ ମୁଁ ବ୍ୟାକୁଳ ନୁହଁ, ମୁଁ ବ୍ୟାକୁଳ ସେଥିପାଇଁ ନୁହଁ।
ପୂର୍ବରୁ ଜଗତସିଂହପୁର ବିଧାୟକ ଥିବାରୁ ବିଷ୍ଣୁଙ୍କୁ ଅତିଥି କରାଯାଉଥିଲା ବୋଲି ଦାମ କହିଛନ୍ତି। ସେପଟେ ବିଷ୍ଣୁଙ୍କ ପାଲଟା ପ୍ରଶ୍ନ,
ନିମନ୍ତ୍ରଣ ପତ୍ର ଛାପୁଥିଲେ କି ଦାମ?
ଆଉ ସେ ତ ସେଠି ବିଧାୟକ ନାହିଁ, ବିଧାୟକ ଥିଲା ଡକା ହେଉନଥିଲା। ଗତ ନିର୍ବାଚନ ପର୍ଯ୍ୟନ୍ତ ସବୁ ବର୍ଷ ବାଲିଯାତ୍ରା ଡକା ହୁଏନି ତାଙ୍କୁ। ଏ ବର୍ଷ ବିଧାୟକ ନାହାନ୍ତି, ଡାକିବ କିଏ? ତେଣୁ କେତେ ନିମ୍ନମାନର ନିମ୍ନ ରୁଚିର ଲୋକ ହେଲେ ଏକଥା ପୁଣି ଗଣମାଧ୍ୟମକୁ ଯାଆନ୍ତି, କଲେକ୍ଟର ବିରୁଦ୍ଧରେ କୁହନ୍ତି, ଏକଥା ମୁଁ ଗୋଟେ ଦେଖିନଥିଲି।
ଡକ୍ଟର ଦାମୋଦର ରାଉତ ଯଦି ଏକଥା କହୁଥାନ୍ତି ଯେ ତାଙ୍କ ନାଁ ଛପା ହେଲାନି, ସିଏ କ'ଣ ପ୍ରେସ୍ ଛପେଇବା ଦାୟିତ୍ୱ ନେଇଥିଲେ? ତାଙ୍କୁ ଯଦି ନେଇଥାନ୍ତି ଏଇ ଏବଂ ଏକଥା କହୁଛନ୍ତି, ତାଙ୍କର ହେଉଛି ଘୃଣ୍ୟ ଏବଂ ଅତ୍ୟନ୍ତ ହୀନ ରାଜନୀତି।
ପ୍ରତିଭା ନଥିବା ବିଷ୍ଣୁକୁ ଅତିଥି ନ କରାଯିବା ଅପରାଧ ନୁହେଁ ବୋଲି ଦାମ କହିବାରୁ ହୀନ ରାଜନୀତି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଷ୍ଣୁ।
ଗେଷ୍ଟ କାହାକୁ କରାଯାଏ? ସେଇଭଳିଆ ସ୍ଥିତପ୍ରଜ୍ଞ ଲୋକ ହେଲେ ତାଙ୍କୁ ଆସିକରି ବୁଲିକି ଜନ ସଂଗଠନ କରୁନ୍, ତାଙ୍କୁ ଗାଁ ପଟେ ଚାଲନ୍ତୁ ନିଅନ୍ତି। ଇଏ କେଉଁ ପ୍ରତିଭାଧାରୀ ଲୋକ ବୋଲି ତାକୁ ଡାକିଲେ ଅପରାଧ ହେଇଗଲା।
ଏ ରାଜନୀତିଠୁ ଦୂରରେ ରହନ୍ତୁ। ଏପର୍ଯ୍ୟନ୍ତ ସେ ଶିଖିପାରିଲେ ନାହିଁ, ଜାଣିପାରିଲେ ନାହିଁ। ମୁଁ ବହୁତ ଦୁଃଖିତ। ଜନସାଧାରଣ ସେକୁ ଭଲ ଭାବରେ କେଉଁ ଦୃଷ୍ଟିରେ ବିଚାର କରୁଛନ୍ତି, ଦେଖୁଛନ୍ତି, ସେ ଦେଖନ୍ତୁ। ଏଇଟା ହେଉଛି ହୀନ ରାଜନୀତି।
ଦାମ ବିଷ୍ଣୁ ବିବାଦ ପୁରୁଣା। ଗୋଟାଏ ପଟେ ଏମାନଙ୍କ କଥା କଟାକଟିକୁ ଯେଉଁଠି ରାଜ୍ୟବାସୀ ମଜାର ସହ ନେଇଥାନ୍ତି, ଅନ୍ୟପଟେ ଏହା ପ୍ରଭାବିତ କରୁଛି ଜଗତସିଂହପୁର ବିଜେଡି ରାଜନୀତିକୁ। କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜଗତସିଂହପୁରରୁ ସରୋଜକାନ୍ତ ସାହୁ ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।